ଗୋଟିଏ ଶାଗୁଣା ପକ୍ଷୀ, ତମେ ଯଦି ରଖିବ ତାହେଲେ ବଞ୍ଚିବି, ତମେ ଯଦି ଛାଡ଼ିଦବ ମା, ମୁଁ ମରିଯିବି। ଶାଗୁଣା ପକ୍ଷୀଟା ମଣିଷ ଭଳିଆ କଥାବାର୍ତ୍ତା କରୁଛି। ଆଶ୍ଚର୍ଯ୍ୟ ହେଇଗଲେ। ଆଜି ଯଦି ଏଇ ସ୍ଥାନରେ କେହି ନ ରହିବେ, ଏକାନ୍ତ ସ୍ଥାନଟିଏ ହବ, ତାହେଲେ ମୁଁ ଗୁପତରେ ଆପଣଙ୍କୁ ଗୋଟିଏ କଥା କହିବି ମା। ଠିକ ଅଛି, ଗୁପ୍ତରେ ଗୋଟେ କଥା କହିବ, ତା କଥା ତାହେଲେ ଶୁଣିବା ଆମର ନିହାତି ଆବଶ୍ୟକ ନାଇଁ? ଆଜି ଶାଗୁଣା ପକ୍ଷୀ ସେଇ କଥା ଯେତେବେଳେ କହିଦେଇଛି ରାଜମାତା କୁନ୍ତୀକି, ରାଜମାତା କୁନ୍ତୀ ଆଉ କାଳ ବିଳମ୍ବ ନ କରି ସେନାମାନଙ୍କୁ ସମସ୍ତଙ୍କୁ କହିଲେ, ଜାଗାଟାକୁ ନିର୍ଜନ କରିକି ଏକାନ୍ତ କରିଦିଅ। ନାଇଁ ହେଲା କଣ? କହିଲା, ଏକାନ୍ତ ହୋଇଲା ସ୍ଥାନ।
ଏକାନ୍ତ ହୋଇଲା।
ଆଜି ରାଜମାତା କୁନ୍ତୀଙ୍କ ଆଗରେ ଶାଗୁଣା ପକ୍ଷୀ କହିଲା, ମା, ମୁଁ ହଉଛି ଗୋଟିଏ ପୁରୁଷ ଶାଗୁଣା ପକ୍ଷୀ। ଆଲୋ, ଘରେ ମୋର ଗୋଟିଏ ପତ୍ନୀଟିଏ ଅଛି, ଯିଏ ବର୍ତ୍ତମାନ ଯାହାର ହଉଛି ଗର୍ଭ ଅବସ୍ଥା।
ଅବସ୍ଥା।
ଆଉ କିଛି ସମୟ, କିଛି ଦିନ ପରେ ମୋ ପିଲାର ମା ହବ। ଯେତେବେଳେ।